ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆସନ୍ତାକାଲି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚାଲିଛି ଜୋରଦାର ମକଡ୍ରିଲ। ରଥ ଟଣାକୁ ନେଇ ପୋଲିସ ପକ୍ଷରୁ କରାଯାଇଛି ପୋଲିସ ରିଜର୍ଭ ପଡ଼ିଆରେ ମକଡ୍ରିଲ। ଏଡିଜି ନିଜେ ଏହି ମକଡ୍ରିଲ ସମୀକ୍ଷା କରିଥିବା ବେଳେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଛନ୍ତି। ରଥଯାତ୍ରା ଭଳି ଅବିକଳ ରଥଯାତ୍ରାର ଡେମୋ କରାଯାଇଛି। ସୁରକ୍ଷିତ ରଥ ଟଣା ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅଭ୍ୟାସ କରାଯାଇଛି। ଏଥିରେ ସାମିଲ ହୋଇଛନ୍ତି ପୋଲିସ ଓ ପାରାମିଲିଟାରୀ ଫୋର୍ସ। ଅନ୍ୟପଟେ ଅଣସର ଘରେ ସୁସ୍ଥ ପରେ ମହାପ୍ରଭୁଙ୍କର ଗତକାଲି ଥିଲା ବନକଲାଗି ନୀତି। ଆଜି ସକାଳୁ ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ କରିବେ ଭକ୍ତ। ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ ହେବ। ଆଜି ନବଯୌବନ ଦର୍ଶନ ଓ ନେତ୍ର ମହୋତ୍ସବ ରହିଥିବାରୁ ସକାଳ 6ଟାରେ ଚକା ଅପସରା, 6ଟା 10ରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ଓ 7:30ରେ ଦଶ ଅବତାର ଠାକୁର ବାହୁଡ଼ା ବିଜେ, ସକାଳ 8ଟାରେ ଅଣସର ତାଟି ଓ ପଟଦିଅ ବିସର୍ଜନ। ତାପରେ ଆରମ୍ଭ ହେବ ଭିତର କାଠ ନିକଟରେ ପରମାଣିକ ଦର୍ଶନ 9ଟା ପର୍ଯ୍ୟନ୍ତ ହେବ ଏବଂ 9ଟା ଠାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ। ନମ୍ବର 2, 20 ତାରିଖରୁ କମିବ ତାତି, 22 ପରଠୁ ପ୍ରବଳ ବର୍ଷା। ଖରା ତାତି ଓ ମୌସୁମୀ ଅପେକ୍ଷା ଭିତରେ ବଡ଼ ଆଶ୍ୱସ୍ତି। ଓଡ଼ିଶାରେ 20 ତାରିଖରୁ କମିବ ତାତି। ପାଣିପାଗ କେନ୍ଦ୍ରର ଆକଳନ, ଜୁନ୍ 21ରୁ ବଢ଼ିବ ବର୍ଷାର ବିତ୍ପାତ। ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 22 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 20 ତାରିଖରୁ ପରବର୍ତ୍ତୀ 2 ଦିନରେ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ଯାଏଁ ତଳକୁ ଖସିବା ସମ୍ଭାବନା ରହିଛି। ସେପଟେ ସ୍କାଇମେଟ୍ର ଆକଳନ, ଜୁନ୍ ତୃତୀୟ ସପ୍ତାହରେ ମୌସୁମୀ ସକ୍ରିୟ ହେବ। ଏହାପରେ କେନ୍ଦ୍ର ଓ ପୂର୍ବ ଭାରତରେ ଅନୁମାନଠାରୁ ଅଧିକ ବର୍ଷା ହୋଇପାରେ। ନମ୍ବର 3, ଆସନ୍ତା 24 ଘଣ୍ଟା ମଧ୍ୟରେ 6 ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଓ 9 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଆଗକୁ 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ଦିନ ବେଳା ରାଜ୍ୟବାସୀ ପ୍ରବଳ ଗରମ ଓ ଅସହ୍ୟ ତାତି ଗୁଳୁଗୁଳିରେ ସନ୍ତଳି ହେବେ। ତେବେ ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଅସହ୍ୟ ତାତିରୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିବ। ଏହି କ୍ରମରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅପରାହ୍ନ ମଧ୍ୟରେ ରାଜ୍ୟର 6 ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଥିବା ବେଳେ 9 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ ଓ ମାଲକାନଗିରି ପ୍ରଭୃତି 6ଟି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହ ଘୂର୍ଣ୍ଣିଝଡ଼ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଘୂର୍ଣ୍ଣିଝଡ଼ କାଳରେ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 4, ମନ୍ କି ବାତ୍, ପୁରୀ ରଥଯାତ୍ରାକୁ ଅଦ୍ଭୁତ କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର ଗତକାଲି ଥିଲା 102ତମ ସଂସ୍କରଣ। ଏ ମାସରେ ସପ୍ତାହେ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ରଥଯାତ୍ରା ପାଇଁ ଆଗୁଆ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପୁରୀ ରଥଯାତ୍ରାକୁ ଅଦ୍ଭୁତ କହିଲେ ପ୍ରଧାନମନ୍ତ୍ରୀ ମୋଦି। ସେ ଆହୁରି କହିଛନ୍ତି ଯେ ରଥଯାତ୍ରାରେ ପ୍ରତ୍ୟେକ ବର୍ଗ ସାମିଲ ହେବା ବାସ୍ତବରେ ଅନୁକରଣୀୟ। ଏହା ଗୋଟିଏ ଭାରତ ଶ୍ରେଷ୍ଠ ଭାରତର ପ୍ରତୀକ ଅଟେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖ, ସମୃଦ୍ଧ ଓ ସୁସ୍ଥ ରଖନ୍ତୁ, ଏମିତି କାମନା କରୁଛି। 2025 ସୁଦ୍ଧା ଦେଶକୁ ଟିବି ମୁକ୍ତ କରିବା ଦିଗରେ କାମ କରିବା। ନମ୍ବର 5, ସ୍କୁଲରେ ସ୍ମାର୍ଟ ଟିଭି ଯୋଗେ କାର୍ଟୁନ ଦେଖିବେ ଛାତ୍ରଛାତ୍ରୀ। ପ୍ରଥମରୁ ତୃତୀୟ ଶ୍ରେଣୀ ଯାଏ ପିଲାଙ୍କ ପାଠପଢ଼ା ଲାଗି ସ୍ୱତନ୍ତ୍ର ମାର୍ଗଦର୍ଶିକା। ପ୍ରତ୍ୟେକ ବ୍ଲକରେ ପ୍ରସ୍ତୁତ ହେବ ଆଦର୍ଶ ପ୍ରାଥମିକ ସ୍କୁଲ। ପିଲାଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ବୃଦ୍ଧି ପାଇଁ ଏହି ସ୍କୁଲ ପ୍ରୟୋଗଶାଳା ଭାବେ କାର୍ଯ୍ୟ କରିବ। ଉକ୍ତ ବିଦ୍ୟାଳୟରେ ଟିଭି ଲଗାଯିବା ସହ ଖେଳକୁଦ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ। କୁନି କୁନି ଛାତ୍ରଛାତ୍ରୀ ଶୈକ୍ଷିକ ପରିବେଶ ସହ କିପରି ନିଜକୁ ଜଡ଼ିତ କରିବେ, ସେ ନେଇ ସମସ୍ତ ଆନୁଷଙ୍ଗିକ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ସଂଖ୍ୟା ଓ ଭାଷା ଜ୍ଞାନରେ ଦକ୍ଷ ହେବେ ରାଜ୍ୟର ଛାତ୍ରଛାତ୍ରୀ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ନାମରେ ଅଭିନବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମିଶନ ମୋଡରେ ତୃଣମୂଳ ସ୍ତରରୁ ପିଲାଙ୍କୁ ସାହିତ୍ୟ ଓ ଗଣତିରେ ଦକ୍ଷ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପୁସ୍ତକ ମାଧ୍ୟମରେ ପାଠ ପଢ଼ାଯିବା ସହ ପିଲାଙ୍କ ସମନ୍ୱିତ ଓ ସାମଗ୍ରିକ ବିକାଶ ଲାଗି ବିଶେଷ ଗୁରୁତ୍ୱ ଦିଆଯିବ। ପ୍ରତି ବ୍ଲକରେ ଏଥିପାଇଁ ଆଦର୍ଶ ପ୍ରାଥମିକ ସ୍କୁଲ ପ୍ରସ୍ତୁତ କରାଯିବ। ନମ୍ବର 6, ରଥଯାତ୍ରା, ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ମାଗଣା ଗାଡ଼ି ବ୍ୟବସ୍ଥା, ପାର୍କିଂ ନେଇ ପୂରା ବିବରଣୀ ଦେଲେ ଏଡିଜି। ଆସନ୍ତାକାଲି ଘୋଷଯାତ୍ରା। ଏହା ପୂର୍ବରୁ ଟ୍ରାଫିକ୍ ବ୍ୟବସ୍ଥାର ସମୀକ୍ଷା କରି ପ୍ରେସମିଟ୍ କରିଛନ୍ତି ଏଡିଜି ଅମିତାଭ ଠାକୁର। ବୟସ୍କ ଓ ଦିବ୍ୟାଙ୍ଗଙ୍କ ପାଇଁ ମାଗଣା ଗାଡ଼ି, ବୃଦ୍ଧ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ମାଗଣା ଗାଡ଼ିର ବ୍ୟବସ୍ଥା, ଜରୁରୀ ସେବା ପାଇଁ ହେଲ୍ଥ ସେଣ୍ଟର କରାଯାଇଛି। ବିଭିନ୍ନ ସ୍ଥାନରେ ପାଣି ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। କୁମ୍ଭାରପଡ଼ା ଥାନାରେ ହୋଇଛି ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍। ରଥଯାତ୍ରାରେ 44 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଓଡ଼ିଶା ଓ ପୁରୀ ପୋଲିସ ମିଳିତ ଭାବେ କାମ କରିବେ। ରଥଯାତ୍ରା, ସୁନାବେଶ ଓ ବାହୁଡ଼ା ପାଇଁ ପାର୍କିଂ ବ୍ୟବସ୍ଥା। 24ଟି ସ୍ଥାନରେ ଗାଡ଼ି ପାର୍କିଂ ପାଇଁ ହୋଇଛି ବ୍ୟବସ୍ଥା। ଚାରିଚକିଆ ଯାନ ପାଇଁ ତାଳବଣିଆ ପାଖରେ ଛଅଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ଦୁଇ ଚକିଆ ପାଇଁ ଜଗନ୍ନାଥ ବଲ୍ଲଭ ଏବଂ ମାଟି ତୋଟାରେ ପାର୍କିଂ ବ୍ୟବସ୍ଥା ହୋଇଛି। ମଶାଣି ଚଣ୍ଡୀ, ବ୍ଲୁ ଫ୍ଲାଗ ବିଚ୍ ଏବଂ ନୀଳାଚଳ ହୋଟେଲରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ମାଳତୀ ପାଟପୁର ବସଷ୍ଟାଣ୍ଡରେ ରହିବ interstate tourist bus. Number 7, ପ୍ରବଳ ଖରାରେ ଜଳୁଛି ଓଡ଼ିଶା। 40 ଡିଗ୍ରୀ ଉପରେ ରାଜ୍ୟର 22 ସହର। 46 ଡିଗ୍ରୀ ସହ ସମ୍ବଲପୁର ଉତ୍ତପ୍ତ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଉପକୂଳଠାରୁ ପଶ୍ଚିମ ଓଡ଼ିଶା ଯାଏଁ ତାତିରୁ ନିସ୍ତାର ନାହିଁ। ଲୋକେ ପ୍ରବଳ ଖରା ଯୋଗୁଁ ଗରମରେ ଛଟପଟ ହେଉଛନ୍ତି। ଅତି ଆବଶ୍ୟକ ନହେଲେ ବାହାରକୁ ଯିବା ପାଇଁ ମନ ହେଉନାହିଁ। ଫଳରେ ରାସ୍ତାଘାଟ ସୁନସାନ ଲାଗୁଛି। ଗତକାଲି ରାଜ୍ୟର 22ଟି ସହରର ତାପମାତ୍ରା 40 ଡିଗ୍ରୀ ଅଥବା ଏଥିରୁ ଅଧିକ ରହିଥିଲା। ସମ୍ବଲପୁରରେ ସର୍ବାଧିକ ଦିନ ତାପମାତ୍ରା 46 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସୋନପୁର ଦ୍ୱିତୀୟ ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ଏଠାରେ ତାପମାତ୍ରା 45.8 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ହୀରାକୁଦ ଓ ବୌଦ୍ଧରେ 45.5 ଡିଗ୍ରୀ, ଝାରସୁଗୁଡ଼ାରେ 45.2 ଡିଗ୍ରୀ, ବଲାଙ୍ଗୀର, ସୁନ୍ଦରଗଡ଼ରେ 45 ଡିଗ୍ରୀ, ବରଗଡ଼ରେ 44.2 ଡିଗ୍ରୀ, ଟିଟିଲାଗଡ଼, ରାଉରକେଲାରେ 43.5 ଡିଗ୍ରୀ, ନୟାଗଡ଼ରେ 43.4 ଡିଗ୍ରୀ। ଜୁନ୍ ଅଧା ବିତି ଯାଇଥିଲେ ମଧ୍ୟ ମୌସୁମୀ ନିର୍ଦ୍ଧାରିତ ସମୟଠାରୁ ବହୁ ବିଳମ୍ବରେ ଚାଲିଛି। ନମ୍ବର 8, 5ଟି ସଚିବଙ୍କ ଦାରିଙ୍ଗବାଡ଼ି ଗସ୍ତ, ଏକ ସପ୍ତାହ ମଧ୍ୟରେ ଅଭିଯୋଗ ପୂରଣ କରିବେ ମୁଖ୍ୟମନ୍ତ୍ରୀ। 2 ଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆସିଥିବା ବେଳେ ଦ୍ୱିତୀୟ ଦିନରେ ମଧ୍ୟାହ୍ନରେ ହେଲିକପ୍ଟର ଯୋଗେ ଦାରିଙ୍ଗବାଡ଼ି ହେଲିପ୍ୟାଡ୍ ପଡ଼ିଆଠାରେ ଓହ୍ଲାଇଥିଲେ। ସେଠାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସେହିପରି ସଚିବ ସମସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଭେଟି ଶହ ଶହ ଅଭିଯୋଗ ଗ୍ରହଣ କରିଥିଲେ। ମହିଳାମାନଙ୍କୁ ବିଜୁ ସ୍ୱାସ୍ଥ୍ୟ ଯୋଜନା ସମ୍ପର୍କରେ ପ୍ରଶ୍ନ କରିବା ସହ ସ୍ୱତନ୍ତ୍ର ଡ୍ରାଇଭ୍ ଦ୍ୱାରା ଯେଉଁମାନେ ଏହି ସ୍ୱାସ୍ଥ୍ୟ କାର୍ଡ ପାଇନାହାନ୍ତି, ସେମାନଙ୍କୁ 6 ମାସ ମଧ୍ୟରେ ଯୋଗାଇ ଦିଆଯିବ ବୋଲି କହିଥିଲେ। ସେହିପରି ସମସ୍ତ ମନ୍ଦିର, ଚର୍ଚ୍ଚ ଆଦି ମରାମତି, ପୁନରୁଦ୍ଧାର ପାଇଁ ହୋଇଥିବା ଅଭିଯୋଗର 7 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଅନୁଦାନ ଘୋଷଣା କରିବେ ବୋଲି କହିଥିଲେ। ଦାରିଙ୍ଗବାଡ଼ିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ଶୁଦ୍ଧ ପିଇବା ପାଣି ଘରେ ଘରେ ପହଞ୍ଚାଇବା ପାଇଁ ଅନୁଦାନ ପ୍ରଦାନ କରିଥିବା କହିଥିଲେ। ଉକ୍ତ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୂପାନ୍ତରୀକରଣ କରାଯିବ। ଏଥିପାଇଁ 2 କୋଟି 37 ଲକ୍ଷ ଖର୍ଚ୍ଚ କରାଯିବ ବୋଲି କହିଥିଲେ। ନମ୍ବର 9, ରାଜ୍ୟରେ ନୂଆ 10 ସମବାୟ ବ୍ୟାଙ୍କ ପାଇଁ ରିଜର୍ଭ ବ୍ୟାଙ୍କରେ ଆବେଦନ। 10ଟି ନୂଆ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ସମ୍ପ୍ରତି ରାଜ୍ୟରେ ଅନୁଗୁଳ, ଆସ୍କା, ବାଲେଶ୍ୱର, ବାଙ୍କି, ବ୍ରହ୍ମପୁର, ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, କଟକ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ ପୁରୀକୁ ମିଶାଇ ସମୁଦାୟ 17ଟି ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ରହିଛି। ରାଜ୍ୟ ସରକାର ରାଜ୍ୟରେ 13ଟି ନୂଆ ସମବାୟ ବ୍ୟାଙ୍କ ପ୍ରତିଷ୍ଠା କରି ସବୁ ଜିଲ୍ଲାକୁ ସମବାୟ ବ୍ୟାଙ୍କ ସେବା ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ଏହି କ୍ରମରେ ରାଜ୍ୟ ସମବାୟ ବିଭାଗ ପକ୍ଷରୁ 10ଟି ନୂଆ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଖୋଲିବା ପାଇଁ ରିଜର୍ଭ ବ୍ୟାଙ୍କ ନିକଟରେ ଆବେଦନ କରାଯାଇଛି। ଏଥିମଧ୍ୟରେ ସୋନପୁର, କନ୍ଧମାଳ, ଭଦ୍ରକ ଓ ଜଗତସିଂହପୁର ଭଳି ଜିଲ୍ଲା ମଧ୍ୟ ସାମିଲ ରହିଛି। ସମବାୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ନୂଆ ବ୍ୟାଙ୍କ ପାଇଁ ଆବେଦନ କରିଦିଆଯାଇଥିବା ବେଳେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏଯାବତ୍ କୌଣସି ଅନୁମୋଦନ ପତ୍ର ମିଳିନାହିଁ। ଅନୁମୋଦନ ମିଳିବା ପରେ ଜିଲ୍ଲାଗୁଡ଼ିକର କେଉଁ ସ୍ଥାନରେ ବ୍ୟାଙ୍କ ପ୍ରତିଷ୍ଠା ହେବ, ସେ ନେଇ ନିଷ୍ପତ୍ତି ନିଆଯିବ। ନମ୍ବର 10, ଅସହାୟ ଲୋକଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଫୁଟପାଥରୁ ଲୋକଙ୍କୁ ଉଦ୍ଧାର କରିବାକୁ ପେଟ୍ରୋଲିଂ ଟିମ୍କୁ ନିର୍ଦ୍ଦେଶ। ରାସ୍ତାରେ ଯେପରି କୌଣସି ଅଭାବୀ କିମ୍ବା ଅସହାୟ ଲୋକ ନ ରୁହନ୍ତି, ସେଥିପାଇଁ ରାଜ୍ୟରେ ସହରାଞ୍ଚଳ ଗୃହ ଆଶ୍ରୟସ୍ଥଳର ନିର୍ମାଣ କରାଯାଇଛି। ନିକଟରେ ଏକ ଘଟଣାରେ ଦେଖିବାକୁ ମିଳିଥିଲା କି ସିଏମସି ଅଞ୍ଚଳର କିଛି ଲୋକ ଏବେ ବି ଫୁଟପାଥରେ ଶୋଉଛନ୍ତି। ଏହା ଅତ୍ୟନ୍ତ ନିରାଶଜନକ ଥିଲା। ଏଥିପାଇଁ ଗଠିତ ପାଟ୍ରୋଲିଂ ଟିମ୍କୁ ସକ୍ରିୟ ରହିବାକୁ ସମସ୍ତ ୟୁଏଲବିକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କ୍ଷେତ୍ରରେ କାମ କରୁଥିବା କଟକ ମହାନଗର ନିଗମର ଏସ୍ଏଚ୍ୟୁ ଟିମ୍, ରାଜ୍ୟ ଏସ୍ଏଚ୍ୟୁ ଟିମ୍ ଓ ବେସରକାରୀ ସଂଗଠନ ଓପିୟୁସ୍ର ଏକ ଜରୁରୀ ବୈଠକ ଡକାଯାଇଥିଲା। ଶାରଦା ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ H&UD ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯିବା ସହ ସମସ୍ତ ୟୁଏଲବି ମାନଙ୍କୁ ସେମାନଙ୍କ ପେଟ୍ରୋଲିଂ ଟିମ୍ ଓପିଏସ୍ ସକ୍ରିୟ କରିବାକୁ, କମ୍ୟୁନିଟି ପାର୍ଟିର ଅର୍ଥାତ୍ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରିବା ଏବଂ ସେପଟେ ନିକଟସ୍ଥ ଏସ୍ୟୁଏଚ୍ ସହ ସମ୍ପୃକ୍ତ ଥିବା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସହରରେ ପୁନଃ କାର୍ଯ୍ୟକାରୀ କରିବା ପାଇଁ 2023 ଜୁନ୍ 21 ସୁଦ୍ଧା ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ସିଏମ୍ସି ଟିମ୍ କଟକକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେମାନେ ଏବେଠାରୁ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଏନେଇ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ।